ନମସ୍କାର। ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ ଆଜି ଆମେ ପ୍ରସ୍ତୁତ କରିବା ସୁଜି ଲଡ଼ୁ। ଏହାକୁ ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ସୁଜି ଲଡ଼ୁ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଛି। ମୁଁ ଏଠି ପତଳା ସୁଜି ନେଇଛି। ହାଫ୍ ବାଉଲ୍ ଚିନି ନେଇଛି। 1/4 ବାଉଲ୍ ମୁଁ ଏଠି ଗୁଆ ଘିଅ ନେଇଛି। ଡ୍ରାଇ ନଟ୍ସରେ ମୁଁ ନେଇଛି କିଛି ଆଲମଣ୍ଡ ଆଉ କାଜୁ, ଆଉ କିଛି ରୋଷ୍ଟେଡ଼୍ ପିନଟ୍ସ ନେଇଛି। ହାଫ୍ ଚାମଚ ଗୁଜୁରାତି ପାଉଡ଼ର ନେଇଛି ଆଉ ପାଣି ନେଇଛି ହାଫ୍ ଗ୍ଲାସ୍। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ସୁଜିର ଲଡ଼ୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ଟିକୁ ଗରମ ହେବାକୁ ରଖିଦେଇଛି। ସେଥିରେ ଅଳ୍ପ ଘିଅ ଆଡ଼୍ କରିନେବା ଓ ନେଇଥିବା ଡ୍ରାଏ ଫ୍ରୁଟ୍ସକୁ ଆମେ ଟିକେ ଭାଜି ନେବା। ଚିନାବାଦାମ ମୁଁ ଏଠି ରୋଷ୍ଟେଡ଼୍ ନେଇଛି, ସେଥିପାଇଁ ତାହାକୁ ଆଉ ଭାଜିବାନି। ଆଲମଣ୍ଡ ଓ କାଜୁକୁ ଅଳ୍ପ ଭାଜି ନେବା। ଏହାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଓ ଆଲମଣ୍ଡ ଏବେ ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଆମେ ଏହାକୁ କାଢ଼ି ନେବା ଓ ସବୁ ଡ୍ରାଏ ନଟ୍ସକୁ ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଦରଦରା ଗ୍ରାଇଣ୍ଡ କରିନେବା। ଏବେ ସେହି ପ୍ୟାନ୍ରେ ମୁଁ ବାକିତକ ଘିଅକୁ ଆଡ଼୍ କରିନେଉଛି। ଏବେ ସେଥିରେ ନେଇଥିବା ସୁଜିକୁ ଆମେ ରୋଷ୍ଟ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖିବେ ଓ ଏହିପରି ଭାବରେ ଆମେ ସୁଜିକୁ ରୋଷ୍ଟ କରିନେବା। ଯେପର୍ଯ୍ୟନ୍ତ ସୁଜିର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ସୁଜିକୁ ଲୋ ଫ୍ଲେମ୍ରେ ଭାଜି ନେବା। ସୁଜିକୁ ଏହିପରି ଭାବରେ ଭାଜିବା 8ରୁ 10 ମିନିଟ୍ ହୋଇଗଲାଣି। ସୁଜି ଆମର ଏବେ ହାଲକା ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି ଓ ସେଥିରୁ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ୟାନ୍ରେ ଆମେ ଏବେ ସୁଗାର ସିରପ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେଥିରେ ଚିନିକୁ ଆଡ଼୍ କରିନେଇଛି ଓ ହାଫ୍ ବାଉଲ୍ ଚିନି ପାଇଁ ମୁଁ ହାଫ୍ ବାଉଲ୍ରୁ ଟିକେ କମ୍ ପାଣି ସେଥିରେ ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମରେ ହିଁ ରଖିବେ। ଚିନି ଶିରା ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏବେ ସେଥିରେ ନେଇଥିବା ଗୁଜୁରାତି ପାଉଡ଼ରକୁ ଆଡ଼୍ କରିନେବା ଓ ଭଲ ଭାବରେ ମିକ୍ସ କରିନେବା। ଶିରା ପ୍ରସ୍ତୁତ ହୋଇଛି ନା ନାହିଁ ତାହା ଜାଣିବା ପାଇଁ ଆପଣ ଏହାକୁ ଆଙ୍ଗୁଠିରେ ନେଇ ଏହିପରି ଚେକ୍ କରିପାରିବେ। ଏହା ହାତକୁ ଅଠାଳିଆ ଲାଗିବ କିମ୍ବା ଦୁଇ ଆଙ୍ଗୁଠିକୁ ଏହିପରି ଉଠାଇଲେ ମଝିରେ ଗୋଟେ ତାର ପରି ଦିଶୁଥିବ, ତେବେ ଆପଣ ଜାଣିପାରିବେ ଆମର ଶିରା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଓ ସବୁ ସାମଗ୍ରୀକୁ ସେଥିରେ ଆଡ଼୍ କରିନେବା। ମୁଁ ଏଠି ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିନେଇଛି ଓ ରୋଷ୍ଟ କରିଥିବା ଡ୍ରାଏ ନଟ୍ସ ଗୁଡ଼ିକୁ କ୍ରସ୍ କରିନେଇଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିନେଇଛି। ଏସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିନେବା ଓ ଏହାର ଲିଡ଼୍କୁ କଭର୍ କରି 8ରୁ 10 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଏହିପରି ଭାବରେ ଏବେ 10 ମିନିଟ୍ ହୋଇଯାଇଛି ଓ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଲଡ଼ୁ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଅଜାଡ଼ି ନେବା। ହାତରେ ଅଳ୍ପ ଘିଅ ଲଗାଇ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏହିପରି ଆମେ ସୁଜିର ମିଶ୍ରଣକୁ ହାତରେ ନେବା ଓ ହାତରେ ଚାପି ଚାପି ଏହାକୁ ଲଡ଼ୁର ଆକାର ଦେବା। ଏହିପରି ଭାବରେ ଲଡ଼ୁରେ ଗାର୍ନିସ୍ କରିବା ପାଇଁ ମୁଁ ଏଠି ଆଲମଣ୍ଡକୁ ଛୋଟ ଛୋଟ ପତଳା କରି କାଟିକି ରଖିଛି ଓ ମୁଁ ସେଇଆକୁ ଗାର୍ନିସ୍ କରିବା ପାଇଁ ବ୍ୟବହାର କରିନେଇଛି। ଆପଣଙ୍କର ଯଦି ଲଡ଼ୁ ବାନ୍ଧି ହେବାରେ କିଛି ଅସୁବିଧା ହୁଏ, ତାହେଲେ ଅଳ୍ପ ଗରମ କ୍ଷୀରକୁ ଏହା ଉପରେ ଛିଞ୍ଚି ନେବେ ଓ ଭଲ ଭାବରେ ମିଶାଇ ଲଡ଼ୁ ପ୍ରସ୍ତୁତ କରିନେବେ। ମୁଁ ଏବେ ସେହି ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ କରିନେଇଛି, ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ। ଆଶା କରୁଛି ଆଗକୁ ଆସୁଥିବା ଗଣେଶ ପୂଜାରେ ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଓ ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। Bye bye.